ନୟାଗଡ଼ର କୃଷକ ସମାଜ ଚାଷୀ ସରକାର ଗଠନ ପାଇଁ ମୋ ଦଳ ମାଧ୍ୟମରେ ଆଗେଇ ଆସନ୍ତୁ: ଅକ୍ଷୟ କୁମାର। ନୟାଗଡ଼ରେ ମୋ ଦଳର ଉଦ୍ଘାଟନ କାର୍ଯ୍ୟକ୍ରମ ରୋଟାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ମହେଶ୍ୱର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୋ ଦଳର କାର୍ଯ୍ୟ ସଭାପତି ଅକ୍ଷୟ କୁମାର ଯୋଗଦେଇ ରାଜ୍ୟ ସରକାର କିଭଳି ଭ୍ରଷ୍ଟାଚାର ଓ ଦୁର୍ନୀତିର ବଢ଼ୁଛି ସେ କଥା କହିଥିଲେ। ସେ କହିଥିଲେ ଯେ ଆମର ବିକାଶ ହୋଇଛି ବୋଲି ସରକାର କହୁଛନ୍ତି, ତେବେ ସବୁ ଚାଷୀଙ୍କ ପିଲା ଦାଦନ ଯାଉଛନ୍ତି କାହିଁକି? କାହିଁକି ଚାଷୀଙ୍କ ଜମିକୁ ଜଳସେଚନ ନାହିଁ? ନିଯୁକ୍ତିର ସୁଯୋଗ ସମାପ୍ତି ହୋଇଛି। ସାଧାରଣ ଲୋକଙ୍କ ନିଜ ସ୍ୱଦଳରେ ଯେତେବେଳେ ପରିବର୍ତ୍ତିତ ରାଜନୀତି ହେବ, ସେତେବେଳେ କୃଷକର କ୍ଷେତ ଖଳାରେ ସୁନା ଫସଲ ଫଳିବ, ମହିଳା ସୁରକ୍ଷିତ ହେବେ, ସମସ୍ତେ ସମସ୍ତଙ୍କ ଯୋଗ୍ୟତା ଅନୁଯାୟୀ ସରକାରଙ୍କଠାରୁ ପ୍ରାପ୍ୟ ନେବେ। ଏଥିପାଇଁ ସମସ୍ତେ ମୋ ଦଳରେ ସାମିଲ ହେବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭୁଶୁଡ଼ି ପଡ଼ିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୃଷି କ୍ଷେତ୍ରରେ କର୍ମଚାରୀ ନାହାନ୍ତି, କିନ୍ତୁ ବିକାଶର ମିଛ ପ୍ରଚାର ଚାଲିଛି। ମଦ ନିର୍ବାଚନରେ ମଦ କବଳରୁ ସାଧାରଣ ଲୋକ ମୁକ୍ତି ହେଲେ ଦୁର୍ନୀତିଗ୍ରସ୍ତର ଅନ୍ତ ଘଟିବ। ଏଥିପାଇଁ ଗୋଟିଏ କ୍ରିୟାଶୀଳ ବିରୋଧୀ ଦଳର ଭୂମିକା ମୋ ଦଳ ନିର୍ଦ୍ଧାରିତ ବୋଲି ମହାସଚିବ ପ୍ରଦୀପ ପ୍ରଧାନ କହିଥିଲେ। ଦଳର ସାଧାରଣ ସମ୍ପାଦକ ତଥା ପ୍ରଚାର କମିଟି ଅଧ୍ୟକ୍ଷ ଶେଷଦେବ ନନ୍ଦ କହିଲେ ଯେ ଏବେ ରାଜନୀତି ବ୍ୟବସାୟୀ, ଦଲାଲ ଓ ପୁଞ୍ଜିପତିଙ୍କ ପାଖକୁ ଚାଲିଯାଉଛି। ମୋ ଦଳ ରାଜନୀତିରେ ରଖ ବଦଳାଇବ, ପଥ ବଦଳାଇବ। ରାଜନୀତି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ହେବ। ଏମ୍ପି, ଏମ୍ଏଲ୍ଏ, ସରକାରୀ କର୍ମଚାରୀ ଲୋକଙ୍କ ପାଇଁ 24 ଘଣ୍ଟିଆ ସେବକ ଭାବେ କାମ କରିବେ, ମାଲିକ ଭଳି ଅଧିକାର କରିବେ ନାହିଁ। ମହେଶ୍ୱର ଜେନା, ପ୍ରସନ୍ନ ପ୍ରଧାନ ସେମାନଙ୍କ ବକ୍ତବ୍ୟ କହିଥିଲେ ଯେ ଚାଷ ବିରୋଧୀ ବ୍ୟକ୍ତିଙ୍କୁ ଏଥର ନିର୍ବାଚନରେ ପରାସ୍ତ କରିବାକୁ ସଂକଳ୍ପ ଆହ୍ୱାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ସବିଶ୍ରୀ ପ୍ରସନ୍ନ ପ୍ରଧାନ, ରଣଜିତ ଦଳବେହେରା, ଅଭିମନ୍ୟୁ ଗୁମାନସିଂ, ରମେଶ ପଣ୍ଡା, ପ୍ରଭାତ ପ୍ରଧାନ, ରବୀନ୍ଦ୍ର ବରାଳ, ବିଜୟ ପରିଡ଼ା, ବାମଦେବ ମନ୍ଥନ, ପ୍ରଫୁଲ୍ଲ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସଭାର ଆଜିଠାରୁ ସମସ୍ତ ସୁଗଠିତ ବିଜେଡି, କଂଗ୍ରେସ, ବିଜେପି କବଳରୁ ମୁକ୍ତ ହେବା ଆଗ ଗାଁର ମୋ ଦଳକୁ ଆଗକୁ ନେବାକୁ ସଂକଳ୍ପ କରିଥିଲେ। ମହେଶ୍ୱର ଜେନା, ରଣଜିତ ଦଳବେହେରା ଓ ପ୍ରସନ୍ନ ପ୍ରଧାନଙ୍କୁ ଯଥାକ୍ରମେ ସଂଯୋଜକ ଓ ଆଦି ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ନୟାଗଡ଼ ଜିଲ୍ଲାର ମୋ ଦଳର ଇଏ ଉଦ୍ଘାଟନୀ ସମାରୋହ। ଏଥିରେ ଯେଉଁଭଳି ଭାବରେ ଆମେ ନବନିର୍ମାଣ କୃଷକ ସଂଘ ଆନ୍ଦୋଳନ ଲଢ଼ିକିରି ଆସୁଥିଲୁ ସାମାଜିକ ସଂଗଠନ ଭାବରେ, ଆମେ ଯେଉଁ ଦେଖିଲୁ ଯେ ଯେତେ ଥର ଆମେ ଭୁବନେଶ୍ୱର ଯାଉଛୁ, ସରକାର ରୋକି ଦେଉଛନ୍ତି, ଚାଷୀର ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସକ ପଦ୍ଧତିରେ ଦାବି ଉପସ୍ଥାପନ କରିବାର ଅଧିକାର ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ସାମାଜିକ ଆନ୍ଦୋଳନକୁ କିଭଳି ଭାବରେ ରାଜନୈତିକ ଆନ୍ଦୋଳନରେ କନଭର୍ଟ କରିକିରି ଆଗକୁ ଯିବୁ ଏବଂ ଚାଷୀ ନିଜେ ତାର 80 ଭାଗ ଭୋଟକୁ ଏକଠା କରି କିଭଳି ତା ପ୍ରତିନିଧି ବିଧାନସଭା, ଲୋକସଭାକୁ ପଠେଇବ, ସେଇ ଉଦ୍ଦେଶ୍ୟରେ ଇଏ ମୋ ଦଳର ଇଏ ବିକଳ୍ପ, ରାଜନୈତିକ ବିକଳ୍ପ, ଯାହା ମାଧ୍ୟମରେ ଚାଷୀମାନେ ତାଙ୍କ ପ୍ରତିନିଧିକି ବିଧାନସଭାକୁ, ଲୋକସଭାକୁ ପଠେଇବେ ଏବଂ 2024ରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବେ, ଏଇ ଉଦ୍ଦେଶ୍ୟରେ ସମାପ୍ତ।
ବେହେରା, ମୁଁ ଜିଲ୍ଲା ସହସଂଯୋଜକ, ନବନିର୍ମାଣ ସ୍ୱରାଜ ସରକାର।
କ'ଣ ହେଇଛି କହିଲେ, ଆଜି ଯୋଉ ଚାଷୀ ଆନ୍ଦୋଳନ ଯୋଉ ବୈଠକ ହେଇଥିଲା ବା ସମାବେଶ ହେଇଥିଲା?
ଆମର ମୋ ଦଳ ନାମରେ ଗୋଟେ ନୂଆ ଦଳ ହେଲା। ଆମେ ଯେଉଁଥିପାଇଁ ଲଢ଼େଇ କରୁଥିଲା ନବନିର୍ମାଣ କୃଷକ ସଂଗଠନ, ଚାଷୀମାନଙ୍କୁ ପେନସନ ଦିଆହେବ, ଫସଲର ଉପଯୁକ୍ତ ମୂଲ୍ୟ ମିଳିବ, ବେକାରୀଙ୍କୁ ନିଯୁକ୍ତି, ନିଯୁକ୍ତି ନ ଦେବେ ବେଲେ ବେକାରୀ ଭତ୍ତା, ଗୃହିଣୀମାନଙ୍କୁ ଭତ୍ତା, ବୁଢ଼ାବୁଢ଼ୀଙ୍କ ଭତ୍ତା ବୃଦ୍ଧି ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ସେଇଥିପାଇଁ ଆମେ ମୋ ଦଳରେ ଲଢ଼ିବୁ ଏଥର ଇଲେକ୍ସନ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାର୍ଥୀ ଦେବୁ, ଏମ୍ପି ପ୍ରାର୍ଥୀ ଦେବୁ, ବିଧାନସଭା ପ୍ରାର୍ଥୀ ଦେବୁ। ଆମେ ନୂଆ ସରକାର ଗଠନ କରିବୁ। ସବୁ ସରକାର 90 ଭାଗ ଲୋକଙ୍କୁ ଠକିଛନ୍ତି। ପ୍ରତ୍ୟେକ ଦଳ ତାଙ୍କୁ ପଛରେ ବୁଲାନ୍ତି, ତାଙ୍କ ଭୋଟ ନିଅନ୍ତି, ତାଙ୍କ ଦ୍ୱାରା ସରକାରରେ ବସନ୍ତି, କିନ୍ତୁ ତାଙ୍କ କଥା କିଛି କରନ୍ତି ନାହିଁ। ଆମେ ସରକାରକୁ ଆସିଲେ 90 ଭାଗ ଲୋକଙ୍କର ଆଗ ଦୁଃଖ ଦୂର କରିବୁ, ଚାଷୀକି ପେନସନ ଦେବୁ, ଘରେ ଘରେ ସୁବିଧା ମିଳିବ। ରାଜ୍ୟର ବଜେଟ୍ ପାଖାପାଖି 2 ଲକ୍ଷ 30 କୋଟି ଟଙ୍କା। ବର୍ତ୍ତମାନ ଆଉ ଥରେ ବଜେଟ୍ କରିବେ 2,50,000 କୋଟି ଟଙ୍କା, 2,50,000 କୋଟି।
ନୂଆ ଦଳ, ଆମେ ତ ମେନଲି ସରକାରଙ୍କ ଉପରେ ବହୁତ ଅସନ୍ତୁଷ୍ଟ। ଯେଉଁ ପ୍ରକାର ବର୍ତ୍ତମାନ ସୁଶାସନ ଚାଲିଥିଲା, ବର୍ତ୍ତମାନ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ଉପରେ ଆମେ ବହୁତ ଅସନ୍ତୁଷ୍ଟ। ତେଣୁ ଯେହେତୁ ଆମକୁ ଡକାଗଲା, ଏଭଳି ଗୋଟେ ମିଟିଂ ହେଉଛି ବୋଲି ଆମେ କିଛି ଲୋକଙ୍କଠୁ ଶୁଣିବାକୁ ପାଇଲୁ, ଆମେ ସ୍ୱଇଚ୍ଛାରେ ଏଠିକି ଆସିଛୁ ଏବଂ ଏମାନଙ୍କ କଥା ଆମେ ଯାହା ଶୁଣିଲୁ, ଏ କାର୍ଯ୍ୟକ୍ରମ ବହୁତ ଭଲ ହେଉଛି ବୋଲି ଆମର ଆଶା। କିନ୍ତୁ ଏଇ କାର୍ଯ୍ୟକ୍ରମ ଯେଉଁ ପ୍ରକାର ବହୁତ ଭଲ ହେଉଛି, ସେମାନଙ୍କର କୋଅପରେସନ ଚାଲିଛି, ଆମକୁ ଯେଉଁମାନେ ଡାକୁଛନ୍ତି ଏବଂ ଆମେ ଯେଉଁମାନେ ଆଗ୍ରହ ହେଇକି ଆସିଛୁ, ଆମମାନଙ୍କର ସମସ୍ତଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମ ଆଗକୁ ଆସ୍ତେ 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 ଯିବା ଦରକାର। ଚାଷୀ ଯାହାକି ଆମର 80% ଚାଷୀ ଏ ହକ୍ ପାଇବା ଦରକାର। ଚାଷୀକି ଆମର ଯାହାକି ହକ୍ ପାଉନି, ସେ ହକ୍ଟା ନିହାତି ପାଇବା ଦରକାର।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।